ଇରାନ ଏବଂ ଆମେରିକା ମଧ୍ୟରେ ଅଭୂତପୂର୍ବ ଉତ୍ତେଜନା। ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ଇରାନର 52ଟି ଠିକଣାକୁ ଚିହ୍ନଟ କରାଯାଇଛି। ଏସବୁ ଆମେରିକାର ଟାର୍ଗେଟରେ ଅଛି। ଇରାନ କୌଣସି ଆମେରିକା ସମ୍ପତ୍ତି ବା ନାଗରିକଙ୍କୁ ଆକ୍ରମଣ କଲେ ଏହାର କଡ଼ା ଜବାବ ଦିଆଯିବ। ଇରାନର ଟାର୍ଗେଟ ଉପରେ ଖୁବ୍ ଦ୍ରୁତ ଏବଂ ବିଧ୍ୱଂସକ ଆକ୍ରମଣ କରାଯିବ। ଇରାକରେ ଆମେରିକୀୟ ଦୂତାବାସ ଏବଂ ସୈନ୍ୟ ବେସ୍ ଉପରେ ଇରାନର ରକେଟ ଆକ୍ରମଣ ପରେ ଏମିତି ପଲଟା ଧମକ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାକର ବାଗଦାଦରେ ଆମେରିକାର ଏୟାର ଷ୍ଟ୍ରାଇକ୍ରେ ଇରାନର ଜେନେରାଲ ସୁଲେମାନିଙ୍କର ମୃତ୍ୟୁ ହୋଇଥିଲା। ଆମେରିକାକୁ ଏହାର ଜବାବ ଦେଇଛି ଇରାନ। ଶନିବାର ରାତିରେ ଇରାକରେ ଥିବା ଆମେରିକୀୟ ଦୂତାବାସ ଏବଂ ବଲାଦ ସୈନ୍ୟ ବେସ୍ରେ କରାଯାଇଛି ରକେଟ ଆକ୍ରମଣ। ଇରାନ ସମର୍ଥକ ମିଲିସିଆ ପକ୍ଷରୁ ଏହି ରକେଟ ମାଡ଼ କରାଯାଇଛି। ଏହି ଆକ୍ରମଣ ପଛରେ କଲୋରାଡୋରେ ଛୁଟି କଟାଉଥିବା ଡୋନାଲ୍ଡ ଟ୍ରମ୍ପ ଧମକପୂର୍ଣ୍ଣ ବାର୍ତ୍ତା ଦେଇ ସାରା ବିଶ୍ୱକୁ ଭୟଭୀତ କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଇରାନ ପ୍ରତିଶୋଧମୂଳକ ଭାବରେ ଆମେରିକୀୟ ବେସ୍ ଉପରେ ଆକ୍ରମଣ କରିବା କଥା କହୁଛି। ତେବେ ଇରାନ କୌଣସି ଆମେରିକୀୟ ନାଗରିକ କିମ୍ବା ଆମେରିକୀୟ ସମ୍ପତ୍ତି ଉପରେ ଆକ୍ରମଣ କଲେ ଇରାନକୁ ବଡ଼ ଜବାବ ଦିଆଯିବ। ଆମେରିକା ଟାର୍ଗେଟରେ ଏବେ 52ଟି ଇରାନୀ ଠିକଣା ରହିଛି। ଏଥିମଧ୍ୟରୁ ବହୁ ଗୁରୁତ୍ୱପୂର୍ଣ୍ଣ ଏବଂ ଇରାନୀ ସଂସ୍କୃତି ଦୃଷ୍ଟିରୁ ମହତ୍ତ୍ୱ ରଖୁଛି। ଏହି ଠିକଣାଗୁଡ଼ିକ ଉପରେ ଖୁବ୍ ଦ୍ରୁତ ଭାବରେ ଏବଂ ବିଧ୍ୱଂସକ ଆକ୍ରମଣ କରାଯିବ। ଆମେରିକା ଏବେ କୌଣସି ପ୍ରକାର ଧମକ ଚାହୁଁନାହିଁ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ନିଜ କଥା ଉପରେ ଅଧିକ ଜୋର ଦେବାକୁ ଯାଇ ଇଂରାଜୀ କ୍ୟାପିଟାଲ ଅକ୍ଷର ବ୍ୟବହାର କରି ଲେଖିଛନ୍ତି, ଇରାନ ଉପରେ very fast and very hard ଆକ୍ରମଣ କରାଯିବ। ଆମେ ଖୋଜି ଖୋଜି ନିପାତ କରିବୁ। ଟ୍ରମ୍ପ ଆହୁରି କହିଛନ୍ତି ଯେ ମୋ ନେତୃତ୍ୱରେ ଆତଙ୍କବାଦୀଙ୍କ ପ୍ରତି ଆମେରିକାର ନୀତି ସ୍ପଷ୍ଟ। ଯିଏ ବି କୌଣସି ଆମେରିକୀୟଙ୍କୁ କ୍ଷତି କରିଛି ବା ଏମିତି କରିବାକୁ ଚିନ୍ତା କରୁଛି, ଆମେ ତାକୁ ଖୋଜିବୁ ଆଉ ନିପାତ କରିବୁ। ଆମେ କୂଟନୈତିଜ୍ଞ ଏବଂ ନିଜ ଲୋକଙ୍କୁ ସୁରକ୍ଷା ଦେବୁ। ସିରିଜ ଟ୍ୱିଟ୍ କରି ଇରାନକୁ ଧମକ ପରେ ଧମକ ଦେଇ ଚାଲିଛନ୍ତି ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। କହିଛନ୍ତି, ଆମେରିକା ବିଶ୍ୱର ସବୁଠାରୁ ବଡ଼ ଏବଂ ଶକ୍ତିଶାଳୀ ସାମରିକ କ୍ଷମତା ଥିବା ଦେଶ। ଗତ କିଛି ଦିନ ଭିତରେ ଆମେରିକା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ପ୍ରସ୍ତୁତ ରଖିବାରେ 2 ଟ୍ରିଲିୟନ ଡଲାର ଖର୍ଚ୍ଚ କରିଛି। ଇରାନ କୌଣସି ଆକ୍ରମଣ କଲେ ସେହି ଯୁଦ୍ଧାସ୍ତ୍ର ବ୍ୟବହାର କରିବାରେ ଦ୍ୱିଧା ବୋଧ କରିବେ ନାହିଁ ବୋଲି ଟ୍ରମ୍ପ ଖୋଲା ଚେତାବନୀ ଦେଇଛନ୍ତି। ସେପଟେ ଇରାକରେ ଆମେରିକୀୟ ଦୂତାବାସ ଉପରେ ରକେଟ ଆକ୍ରମଣ। ନିଜର ଦେଶରେ ଲାଲ ପତାକା ଉଡ଼ାଇ ଆମେରିକା ବିରୁଦ୍ଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଛି ଇରାନ। କାସିମ ସୁଲେମାନିଙ୍କର ହତ୍ୟା ଜବାବରେ ଏମିତି ଇରାନ ଯୁଦ୍ଧ ଘୋଷଣା କରିଦେଇଛି। ଶନିବାର ସକାଳେ ଇରାନ ମସଜିଦ୍ ଉପରେ ଲାଲ ପତାକା ଉଡ଼ାଇ ସମ୍ଭାବ୍ୟ ଯୁଦ୍ଧ ପାଇଁ ଚେତାବନୀ ଦେଇଛି। ଆପଣଙ୍କୁ କହି ରଖୁଛୁ ଯେ ଏମିତି ସ୍ଥିତିରେ ଲାଲ ପତାକା ଉଡ଼ାଇବାର ଅର୍ଥ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବା ବା ଯୁଦ୍ଧ ଆରମ୍ଭ କରିସାରିବା। ଇରାନର ଜାମକରନ ମସଜିଦ୍ ଉପରେ ଲାଲ ପତାକା ଉଡ଼ାଇ ଇରାନ ଯୁଦ୍ଧର ଚେତାବନୀ ଦେଇଛି। ଏହା ପୂର୍ବରୁ ଦ ହୁସେନ ସାହେବ କରବଲା ଯୁଦ୍ଧ ସମୟରେ ମସଜିଦ୍ ଉପରେ ଲାଲ ପତାକା ଉଡ଼ାଯାଇଥିଲା। କମ୍ ସ୍ଥିତ ଜାମକରନ ମସଜିଦର ଗମ୍ବୁଜ ଉପରେ ସାଧାରଣତଃ ଧାର୍ମିକ ପତାକା ଉଡ଼ାଯାଇଥାଏ। ଏମିତିରେ ଧାର୍ମିକ ପତାକା ହଟେଇ ଲାଲ ପତାକା ଉଡ଼ାଇବାକୁ ଯୁଦ୍ଧ ଭାବରେ ଦେଖାଯାଉଛି। କାରଣ ଲାଲ ପତାକାର ଅର୍ଥ ଦୁଃଖ ପ୍ରକାଶ କରିବା ନୁହେଁ, ବରଂ ଯୁଦ୍ଧ ଭଳି ସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ କୁହାଯାଇଛି। ଏମିତିକି ଇରାକ ସହିତ ଯୁଦ୍ଧ ସମୟରେ ବି ଲାଲ ପତାକା ଉଡ଼ାଇ ନଥିଲା ଇରାନ। ଲାଲ ପତାକା ରକ୍ତ ଏବଂ ବଳିଦାନର ପ୍ରତୀକ ଭାବରେ ଦେଖାଯାଇଥାଏ। ଏମିତି ସ୍ଥିତିରେ ଲାଲ ପତାକାର ପ୍ରଦର୍ଶନ ସୁଲେମାନିଙ୍କ ପାଇଁ ଇରାନ ପ୍ରତିଶୋଧ ନେବା ଭାବରେ ଦେଖାଯାଉଛି। ଏଥିପାଇଁ ଦେଶବାସୀଙ୍କୁ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦିଆଯାଇଛି। ଜାମକରନ ମସଜିଦକୁ ଇରାନର ସବୁଠାରୁ ପବିତ୍ର ମସଜିଦ ଭାବରେ ଗ୍ରହଣ କରାଯାଏ। ଏହା ଇରାନର ଯୁବବର୍ଗଙ୍କ ମଧ୍ୟରେ ଖୁବ୍ ପ୍ରଭାବ ରଖେ।
देखो, ट्रंप जो है वो नहीं चाहते कि ये लड़ाई जो है और बढ़े। वो साफ तौर पे ईरान पे कह रहे हैं, अगर ईरान ने किसी प्रकार से कोई भी अमेरिकन एसेट को मिडल ईस्ट में या एलाइज के ऊपर हमला किया तो बड़ा ज़बरदस्त अमेरिका से हमला होगा ईरान के ऊपर। उन्होंने कहा कि हमने 52 टारगेट्स को आइडेंटिफाई कर लिया है, क्योंकि हमारे 52 होस्टेजेस आपने कुछ साल पहले कैप्चर किए थे और ये टारगेट्स जो है आपके इंडस्ट्रियल टारगेट्स हो सकते हैं, आपके फाइनेंशियल टारगेट्स हो सकते हैं, आपके मिलिट्री टारगेट्स हो सकते हैं और कुछ आपके कल्चरल टारगेट्स भी हैं, जिससे बहुत बड़ा नुकसान हो सकता है ईरान को। ऐसे में क्लियर वार्निंग है कि आप अगली कार्रवाई मत करना। मेरे मुताबिक भी ईरान बड़ा बेवकूफ़ी दिखाएगा अगर वो अमेरिका की ताकत के ऊपर हमला करता है। अगर उसने रिटेलिएटरी एक्शन लेना है तो अपने समय पे सूझबूझ के लेना चाहिए उसको और वो अमेरिका के वीकनेस के इसके ऊपर हमला करे, असिमेट्रिकल वॉर का इस्तेमाल करे और अमेरिका के जो एसेट्स हैं वर्ल्ड वाइड और इन अमेरिका, उसको साइबर अटैक्स के माध्यम से पराजित करने की कोशिश करे या नुकसान पहुंचाने की कोशिश। ऐसे में क्लैंडस्टीनली उनके साथ रशिया और चाइना भी मदद कर सकते हैं, लेकिन ओपन अटैक में नामुमकिन है कि रशिया और चाइना।
ଦେଖନ୍ତୁ, ଯୁଦ୍ଧ କରିବା ପାଇଁ ହେଲେ ଏଇଟା ଗୋଟେ ସୁଇସାଇଡ ମିଶନ ହବ ଇରାନ ପାଇଁ।
ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ଇରାନ ଅଫିସିଆଲି ୱାର ଡିକ୍ଲେୟାର କରୁଛି, ତାହେଲେ ଆପଣ ଦେଖନ୍ତୁ ଇରାନ ଠାରୁ ୟୁଏସଏ କେତେ ଦୂରରେ ଅଛି। ଯାହା ଅଛି ମିଡିଲ ଇଷ୍ଟରେ, ୟୁଏସ ର ଖାଲି ଆସେଟ୍ସ ଅଛନ୍ତି, ୟୁଏସ ର ଫୋର୍ସେସ୍ ଅଛନ୍ତି, ୟୁଏସ ର ଆସେଟ୍ସ ଅଛି, ୟୁଏସ ର ସିଭିଲିଆନ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆଉ ୟୁଏସ ର ଆଲାଇଜ ମାନେ ଅଛି, ଯେମିତି ଇସ୍ରାଏଲ ଅଛି, ସାଉଦି ଆରବ ଅଛି, ଏକ୍ସେଟ୍ରା, ୟୁଏଇ ଅଛି। ତେଣୁ ଯୋଉ ଯୁଦ୍ଧ ଘୋଷଣା କରିବା କଥା ଆମେ ଯଦି ଡିସ୍କସନ କରିବା, ତାହେଲେ ଆମେ ବର୍ତ୍ତମାନ ଇରାନର ଯୋଉ ଡିସିସନ ମେକିଂ ଗ୍ରୁପ୍ସ ଅଛନ୍ତି, ସେମାନଙ୍କୁ ପ୍ରଥମେ ଦେଖିବାକୁ ହବ ଯେ ସେମାନଙ୍କର କ୍ୟାପାବିଲିଟି ଅଛି କି ସେମିତିଆ ଗୋଟେ bloody nose Iraq, I mean USA କୁ ଦବା ପାଇଁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଆମେରିକା ଇଣ୍ଟରଭେନସନ କଲା, ସେତେବେଳେ ଆମେରିକା ପାଖରେ ଯୋଉ ଟେକ୍ନୋଲୋଜି ଥିଲା, ସେଇ ହିସାବରେ ଦେଖିଲେ ଆମେରିକାର ଗ୍ରାଉଣ୍ଡ ଟ୍ରୁପ୍ସ ବହୁତ ଭିଏତନାମରେ ଥିଲେ ଏବଂ ଯୋଉଥିପାଇଁ କି ଆମେରିକା ବ୍ୟାଡଲି ସେଠି ଟ୍ରାପ୍ ହେଇଗଲା। କିନ୍ତୁ ବର୍ତ୍ତମାନ ଆପଣ ଇରାକ ୱାର ଦେଖନ୍ତୁ ବା ଆଫଗାନିସ୍ତାନ ୱାର ଦେଖନ୍ତୁ, ଆମେରିକାର ବହୁତ ମିନିମମ୍ ଗ୍ରାଉଣ୍ଡ ଫୋର୍ସ ରହୁଛି ଏବଂ ସେମାନେ ତାଙ୍କର ଯୋଉ ୱାରସିପ୍ସ ଅଛି, ବମ୍ବର୍ସ ଅଛନ୍ତି, ଯୋଉ ଫାଇଟର ଜେଟ୍ସ ଅଛନ୍ତି, ତା ଦ୍ୱାରା ସେମାନେ ଫାଇଟ୍ କରୁଛନ୍ତି। They are using technology, cyber technology ହଉ ବା ମିଲିଟାରୀ ହାର୍ଡୱେର ଟେକ୍ନୋଲୋଜି ହଉ। କିନ୍ତୁ ଇରାନ ବର୍ତ୍ତମାନ କୌଣସି ଆଙ୍ଗେଲରୁ କାପେବୁଲ ନୁହେଁ ୟୁଏସଏ କୁ ଫେସ୍ କରିବା।